ସ୍କୁଲର ଗେଟ୍ ସମୟରେ ନ ଖୋଲିବାରୁ ରାସ୍ତାରେ ବୁଲିଲେ ଛାତ୍ରଛାତ୍ରୀ। ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ସୂଚନା ମୁତାବକ, ଆଜିକାଲି ଶିକ୍ଷା ବ୍ୟବସ୍ଥାକୁ ନେଇ ସରକାର ଦେଖାଉଛନ୍ତି ତତ୍ପରତା। ସେପଟେ ସରକାରୀ ସ୍କୁଲମାନଙ୍କରେ ଦେଖିବାକୁ ମିଳୁଛି ଘୋର ଅବହେଳାର ଦୃଶ୍ୟ, ଯେଉଁ ଅବହେଳା ପାଇଁ ଆସିପାରେ କୁନି କୁନି ଛାତ୍ରଛାତ୍ରୀମାନଙ୍କର ଜୀବନରେ ବିପଦ। ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ହେଉଥିବା ଭୁଲ ପାଇଁ ଆଜି ବିପଦମୁଖା ହେଉଛନ୍ତି ଛାତ୍ରଛାତ୍ରୀ। ଆଜି ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାର ବାରୁଆ ପଞ୍ଚାୟତ ଅନ୍ତର୍ଗତ ଇଟିପୁରଠାରେ ଥିବା ୟୁଜିୟୁପି ସ୍କୁଲରେ। ଶିକ୍ଷକ ପିଲାଙ୍କୁ ସକାଳ 6ଟାରେ ଆସିବା ପାଇଁ କହିଥିଲେ, କିନ୍ତୁ ନିଜ ସମୟର ଠିକଣା ନାହିଁ। ଉକ୍ତ ସ୍କୁଲ ଗେଟ୍ ସମୟରେ ନ ଖୋଲିବାରୁ ପିଲାମାନେ ବାରୁଅ ଅଙ୍ଗୁଳାଇ ମୁଖ୍ୟ ରାସ୍ତା ଉପରେ ଜମା ହୋଇ ରହିଥିବାର ଦୃଶ୍ୟ ବାରମ୍ବାର ଦେଖିବାକୁ ମିଳୁଛି, ଯାହାର ଦୃଶ୍ୟ ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କିଏ ଦେବ ପିଲାମାନଙ୍କୁ ସୁରକ୍ଷା? ଏନେଇ ବହୁ ବିଳମ୍ବରେ ଆସୁଥିବା ଶିକ୍ଷକମାନଙ୍କୁ ପଚାରିଥିଲେ ଅଭିଭାବକମାନେ। ମାତ୍ର ତାଙ୍କ ପ୍ରଶ୍ନର ଉତ୍ତର ନ ଦେଇ ଓଲଟା ଯୁକ୍ତି କରୁଛନ୍ତି ଜଣେ ଶିକ୍ଷକ। ସେପଟେ ବିଳମ୍ବରେ ଆସିଲା ପରେ ବି ରାସ୍ତା ଉପରେ ଗାଡ଼ି ଛିଡ଼ା କରି ଯୁକ୍ତି କରୁଛନ୍ତି ଜଣେ ଶିକ୍ଷୟିତ୍ରୀ। କେନ୍ଦ୍ରାପଡ଼ାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି।